ବଶୀକରଣରେ ଚେର ଅଛି, ବଶୀକରଣର ମନ୍ତ୍ର ଅଛି। ଆପଣ କାହା ଗୋଟେ ବଶୀକରଣ କରିବାକୁ ଚାହିଁବେ, ଶୁଣନ୍ତୁ, ସବୁ ଲୋକ ବଶୀକରଣ କରୁଛନ୍ତି, ସବୁ ଲୋକ ତନ୍ତ୍ର ପୂଜା କରୁଛନ୍ତି, କିନ୍ତୁ କେହି କାହାକୁ କହନ୍ତିନି। ସତ କଥା, ଓଡ଼ିଶାବାସୀ କରନ୍ତି, ସବୁ ଲୋକ କରନ୍ତି, କେହି କାହାକୁ କହନ୍ତିନି। ଛୋଟଠୁ ମୋଟ ପର୍ଯ୍ୟନ୍ତ ଜାଣିଥିବେ, ଗିରିଧାରୀ ଗମାଙ୍ଗ ବଶୀକରଣ ପୂଜା କରୁଥିଲେ, ମନ୍ତ୍ରୀ ହେଇଥିଲେ। ଆମର ନରସିଂହ ରାଓ ବି ପୂଜା କରନ୍ତି। ଆଉ ଚନ୍ଦ୍ରସ୍ୱାମୀକି ନେଇକି ଘର ଭିତରେ ରହନ୍ତି, ଘଣ୍ଟା 5 ଘଣ୍ଟା 6 ଘଣ୍ଟା ରହନ୍ତି। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସେ ବି ପୂଜା କରନ୍ତି। ତେଣୁକରି ବଶୀକରଣ ପୂଜା ଚନ୍ଦ୍ରସ୍ୱାମୀ ଭଲ କରିଥିଲେ। ଆଉ ଗଣେଶଙ୍କୁ ସେ କ୍ଷୀର ପିଆଇଥିଲେ। ଓଡ଼ିଶାବାସୀ, ଗଣେଶଙ୍କୁ ସେ କ୍ଷୀର ପିଆଇଥିଲେ। ସାରା ଭାରତ ସାରା ଗଣେଶ ଦିନେ କ୍ଷୀର ପିଉଥିଲେ। ଏ କଥା ସମସ୍ତେ ଜାଣିଛନ୍ତି। ନୂଆ ପିଲା ଜାଣିନା ସିନା, ଯିଏ ଟିକେ ଏଜେଡ଼ ହେଇଥିବ, ତା 40 ବର୍ଷ ପିଲା ସିଏ ଜାଣିଯିବେ। 35 40 ବର୍ଷ ତଳେ, 35 ବର୍ଷ ତଳେ ଗଣେଶ କ୍ଷୀର ପିଆଉଥିଲେ। ତେଣୁକରି ମୋ ପାଖରେ ଯେଉଁ ବଶୀକରଣ ଅଛି, ବଶୀକରଣ କରିବାକୁ ମନ୍ତ୍ର ଅଛି, ବଶୀକରଣ କରିବାକୁ ଗଛ ଅଛି। କ'ଣ କରିବ? ଯାହାଦ୍ୱାରା କଳା ତୁଳସୀ ହେଇଛି, କଳା ତୁଳସୀକି ଶନିବାର ଦିନ ତା ପତ୍ର ଆଣିବ। ତାକୁ କ'ଣ କରିବ? ଆଣିକି ଟିକେ ମହୁ ମିଶାଇକି ଯାହାକୁ ଖାଇବାକୁ ଦେଇଦେବ, ସିଏ ଆପଣଙ୍କର ବଶୀଭୂତ ହେଇକି ରହିବ। କଳା ତୁଳସୀ ଶନିବାର ଦିନ ଆଣିକି ଖୁଆଇକି ଦେଲେ ସିଏ ସଦା ସର୍ବଦା ଆପଣଙ୍କର ବଶୀଭୂତ ହେଇକି ରହିବ। ମନ୍ତ୍ର ଅଛି। ମନ୍ତ୍ରଟା ହେଲେ ଆପଣଙ୍କୁ ଟିକେ ଦୀକ୍ଷା ନେଇକି ଜପ କଲେ ଭଲ, କିନ୍ତୁ ମନ୍ତ୍ର ସେଥିପାଇଁ ଅଛି। ଇଏ ଗୋଟେ। ଆଉ ଗୋଟେ ହେଲା, ବହୁତ ପ୍ରକାର ବଶୀକରଣର କଥା ଅଛି। ଧଳା ଅପରାଜିତାକୁ ଶନିବାର ଦିନ ତା ମୂଳକୁ ବରଣ କରିକିରି ପୂର୍ବପଟୁ ଆଣିବ। ଆଣିକି ଯାହାକୁ ଖାଇବାକୁ ଦେବ, ସେ ବଶୀକରଣ ହେବ। ପାନ ସାଙ୍ଗରେ ଦେବ ଖାଇବାକୁ, ସେ ବଶୀକରଣ ହେବ। ଧଳା ମନ୍ଦାର ଚେରକୁ ଶନିବାର ଦିନ ଆଣିକି ଯାହାକୁ ଦେବ ଖାଇବାକୁ, ସିଏ ବଶୀଭୂତ ହେବ। ଇଏ ଗଲା ଗୋଟେ କଥା। ଆଉ ଗୋଟେ ହେଲା, ଧଳା ଲାଜକୁରି ଗଛର ମୂଳକୁ ଯାହାକୁ ଶନିବାର ଦିନ ଆଣିକି ଯାହାକୁ ଖାଇବାକୁ ଦେବ, ସିଏ ବଶୀଭୂତ ହେବ। ଇଏ ଗୋଟେ ବଶୀକରଣର ଉପାୟ। ତେଣୁକରି ବଶୀକରଣରେ ଏମିତି ବହୁତ ଉପାୟ ଅଛି।
ଶନିବାର କାହିଁକି ବଶୀକରଣ କରାଯାଏ, ଆଉ କେଉଁ ଦିନ ନାହିଁ?
ଶୁଣନ୍ତୁ, ଶାସ୍ତ୍ର ଅନୁଯାୟୀ ଶନି ହେଲା ସବୁଠୁ ପାୱାରଫୁଲ୍ ଗ୍ରହ। ତନ୍ତ୍ର ମନ୍ତ୍ରର ଦେବତା ହେଉଛି ଶନି। ତେଣୁକରି ଶନି ନ ଚାହିଁଲେ ତନ୍ତ୍ର ମନ୍ତ୍ର କାମ କରିବନି। ଶନି ହେଉଛି ନିଜେ ଶିବ। ଶିବ ଆଉ ଶନି ଗୋଟିଏ। ତେଣୁକରି ଶିବ ହେଲେ ତନ୍ତ୍ର ମନ୍ତ୍ରର ଦେବତା। ତେଣୁକରି ଶିବଙ୍କ ଆଜ୍ଞାରେ ସବୁ ଯାଏ। ଶିବ ନ ଚାହିଁଲେ କ'ଣ ତନ୍ତ୍ର ହେବ ନା କିଛି କାମ କରିବ? ଶନିବାରଟା ହେଲା ଶିବଙ୍କର ବାର। ତେଣୁ ଶନିବାର ସେ ଯୋଗୁଁ ତନ୍ତ୍ର କରାଯାଏ।